ଆଜିର ଭିଡ଼ିଓକୁ ଫାଷ୍ଟରୁ ଲାଷ୍ଟ ଦେଖିବେ, ଜମା ବି ସ୍କିପ୍ କରିବେନି। ଆପଣମାନେ ଦେଖିବେ ନଡ଼ିଆ କେମିତି ସୁନ୍ଦର ଟ୍ରିକ୍ରେ ଛଡ଼ା ଯାଉଛି ଆଉ ଆମର ରୋଷେଇ କ'ଣ କ'ଣ ଆଜି ହେଇଛି ସବୁ ଜାଣିପାରିବେ। Video continue.
ଦୁଷ୍ଟ ପାଟି କରନା, ଦେଖ ଦୁଷ୍ଟ ଦୁଷ୍ଟ ଦୁଷ୍ଟ।
ଏଇ ଦେଖ କେମିତି ହଉଛି, ଚଡ଼ ଚଡ଼ ହବ ଦେଖି। ବା ତୁ ଦିଟା ପକେଇଦେନି, ବା ତୁ ଏଇ ଦିଟା ଜିରା ପକେଇଦେଲ ଟିକେ ଚାଲିଆ, ଏଇଠିକି ଚାଲିଆ, ଛାଟିଦେବି।
ଦେଖ ଭଜା ହବ, ଏଟା ସନ୍ତୁଳା ହବ, ସନ୍ତୁଳା ହବ। ଏଠି ଜିରା ଆଉ ପଞ୍ଚ ଫୁଟଣ ପଡ଼ିବ।
କୃଷ୍ଣା ଟିକେ ପକା,
କ୍ରିଷ୍ଣା ପକେଇବ, କ୍ରିଷ୍ଣା ବି ରୋଷେଇ କରିବ ଆଜି। Very good, very good.
ଆଉ ଟିକେ ପକେଇବୁ କିଲୋ।
ଏଟା କ'ଣ? ଓହୋ, ପଞ୍ଚ ଫୁଟଣ ପଡ଼ିଲା। କିଏ କନି ଆସିଲା? ପଞ୍ଚ ଫୁଟଣ, ତାପରେ ଜିରା ପଡ଼ିଲା, ପଡ଼ିବ। ଭଜା ଏବେ ହବ ଗୋଟେ ସନ୍ତୁଳା, ଯୋଉଟା ଆମେ କହୁଛନ୍ତି ସେଟା ହଉଛି କ'ଣ?
ପୋଟଳ ଆଳୁ
ପୋଟଳ ଆଳୁ କଟା ହେଇକି ଧୁଆ ହେଇକି ଅଛି। ଏଟା ବି ସନ୍ତୁଳା ବଢିଆ ସୁନ୍ଦର ଭାବରେ ହବ। ଦେଖିବା କେମିତି
ଆଉ ଥରେ ପକେଇବି।
ଧୁଆ ହେଇଛି।
ଅନୁକୂଳ ଠାକୁରଙ୍କ ଦୀକ୍ଷିତ ଲୋକ ଯେ ତାଙ୍କୁ ଭଲ ଲାଗିବ ରୋଷେଇ। ଆମର ଦୀକ୍ଷା ଘର
ଧନ, ଏଥିରେ ମତେ କ'ଣ କରୁଛୁ ଏଟା ଦେଖିନି। ସେଟା ଲୁହାଟା, ସେଟା ଜାଳ ପେଲା ହବ। ଏଟା ହଉଛି ଆପଣମାନେ ଦେଖିପାରୁଥିବେ, ବେଶୀ ପିଆଜ ରସୁଣ ଆମର ୟୁଜ୍ ହୁଏନି, ଯେହେତୁ ଆମର ଅନୁକୂଳ ଠାକୁରଙ୍କର ଡିଭୋଟି। ଆମେ ବେଶୀ ଶୁକ୍ରବାର ତ ହୁଏନି, ତାପରେ ଆମିଷ ବି ହୁଏନି ବିଲକୁଲ, କେଉଁ ବର୍ଷର ଥରେ ଯଦି ହେଉଥିବ।
ଆମିଷ
ଆଉ ଶୁକ୍ରବାର ବିଲକୁଲ ହୁଏନି, ଆଉ ବେଳେବେଳେ ଏମିତି ହୁଏନି। ଆଉ ଗେଲୁ କିଏ ରେ କିଏ? ଭଜା ହେଉଛି ଆଜି। କ'ଣ କ'ଣ ମା କରିବା? ଭଜା, ଡାଲି ହବ।
ଡାଲି, ଟମାଟୋ ଚଟଣି,
ହଁ, ଆଜି ପୁରା ବ୍ୟସ୍ତ ରହିଯାଇଥିଲି ସିଆଡ଼େ, କିଛି ଦେଖେଇ ପାରିଲିନି। ସିଆଡ଼େ ମା ପ୍ରେସରରେ ସବୁ ବସେଇ ଦେଇଛି। ଡାଲି, ଟମାଟୋ ଖଟା, ପୋଟଳ ଆଳୁ ଭଜା।
ପୋଟଳ ଆଳୁ ଭଜା, ଭେଣ୍ଡି ରସା, ଭେଣ୍ଡି ଭେଣ୍ଡି ମସଲା।
ଆଜ୍ଞା, ଭେଣ୍ଡି ରସା। ହଁ, ଆଳୁ ପକେଇଦେବ। ଆଗର ପୋଟଳ ପଡ଼ିଲା, ତାପରେ ଟିକେ ପରେ ଆଳୁ ପଡ଼ିବ। ଆଜ୍ଞା ଜିମି। ଏଠି ଆମର ଗ୍ୟାସରେ ବସିଛି। ଏଠି ମୁଁ ତ ଜାଣିନି ମା କ'ଣ କ'ଣ ବସେଇଛି। ଏଠି ଟମାଟୋ ଖଟା ବୋଧେ ଏଟା ବସିଛି। ଟମାଟୋ ଖଟା ଏଠି ହେଉଛି। ଏଠି ଡାଲି ବସିଛି। ଚାଲନ୍ତୁ ଯିବା ସେଠି କ'ଣ କଲା ମା।
କାହିଁକି ସେଟାକୁ କରିଦିଅ ନାନୀ, ତମେ କାଠଟା କାଢି ଦିଅ।
ହେଇ ଆସିଲାଣି ଭଜା ଆମର, ହେଇଗଲାଣି।
ରଶ୍ମି ଏଇଠି, ମୁଁ ଯାଇକି ଛଡେଇଦେମି ନଡିଆ। କାଠଟା ଏଇ ଆଡ଼ିକି ଆସିବ, କୋଉ ଆଡ଼ିକି କନି?
ଦେଖନ୍ତୁ କେତେ ସୁନ୍ଦର ଭାବରେ ଭଜା ହେଇଛି, ଗୋଟା ଗୋଟା ହେଇକି ରହିଛି, କିଛି ବି ଲାଗିନି।
ଏଇ ଆଡ଼ିକି ଯୋଉ ରହିଛି ସେଇ ପୋଖରୀ କାଠ ନହେଲେ ଯୋଉ ଥିଲା ଏଇଠି ରଖିଥିଲି ଆଗ
ରହିଥା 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 ଗେଲୁ।
ପୁରା ଲାଷ୍ଟକୁ ଏଇ ଆଡ଼ିକି ଯୋଉ ଅମାର ବଙ୍ଗଳା ଆଡ଼ିକି ସେଇ କାଠଟା ଆଣିବ।
ପୁରା ବ୍ୟସ୍ତରେ ଆଜି ଆମେ ଅଛୁ ସମସ୍ତେ। ଗୋଟେ କାମ ହବ, ସେଥିପାଇଁ ଆମେ ଏପଟ ସେପଟ ଟିକେ ହେଇଯାଉଛୁ।
କାଲି ଆମର
ଏଇଟା ହେଉଛି ଭଜା ପୋଟଳ ଆଳୁ ସନ୍ତୁଳା ହେଇଗଲା, ଆଉ ଟିକେ ପରେ ହେଇଯିବ। ଚାଲ।
ଏଇ ରଙ୍ଗ
ନା, ଏଠି ତ ଦେହ ଟିକେ ଭଲ ନାହିଁ ନା। ଗେଲିଟା ଖାଇଲୁ ନା ତୁ? କଣ ଖାଇଲୁ?
କଣ ଭାତ ଖାଇଛୁ?
ଭାତ ଖାଇଦେଇକି ଆଇଲାଣି।
ପାଗୁଲୁ ଝିଅ ଏଡ଼ିକିଟେ ହେଲାଣି, ଗେଲି ଠାରୁ ବଡ଼ ହେଲାଣି ଡେଙ୍ଗା।
କିଏ
ଆମ ପାଗୁଲୁ ଝିଅ ସ୍କୁଲ ଗଲାଣି, ପଢିତେ ଗଲାଣି।
କିଏ ପାଗଳୁ ଝିଅ? ଓହୋ, ବଡ।
ବଡ଼ ଝିଅ ଝିଅ।
ହଁ, ସେ ବଡ ହେଲାଣି। ଓ, ମୋ ବାହାଘର ହେଇଥିଲା ନା ସେ ହେଲାଣି? ମୋ ବାହାଘର ହେଇ,
ନା, ତୋ ଠାରୁ 2 ମାସ ଏପଟ ସେପଟ ବାହାଘର।
ଓହୋ, ତା ବାହାଘର ହେଇଥିବ।
ୟା ଠାରୁ 2 ମାସ ବଡ଼ ବୋଧେ ଗେଲି ଠାରୁ।
ଛୁଆ ପୁଅକୁ ଟିକେ ଖୋଇଦବା ଆଜି, ଅନ୍ନ ଛୁଆଁ କରିଦବା ଆଜି ତାର। ଛୁଆ ପୁଅ, ତୁ କଣ ଖାଇବୁ ଆଜି? ମୋ କଢ଼ାଟା ହାଣି ଘୁଞ୍ଚେଇ ଦିଅ।
ଏଇଲେ ଏଇଲେ ଏଇଲେ।
ଦଉଛି ଦଉଛି। ହୁଁ, ନାଇଁ ନାଇଁ, ଏଇଠି ଟିକେ।
ଆମର ନଡ଼ିଆ ଛଡ଼ା ଚାଲିଛି। ନଡ଼ିଆ କେମିତି ଛଡ଼ା ହେଇଯିବ କେତେ ସୁନ୍ଦର ଭାବରେ। ବୁଝି ଦିଅ, ବୁଝି ଦିଅ। ଏଠି ବସିବା କଥା ଅଜାଙ୍କ ପାଖରେ। ୱାଉ, ନଡ଼ିଆ କେତେ ଏମିତିଆ ହିଁ ନଡ଼ିଆ କାଢ଼ନ୍ତୁ।
ପକା ରହିଥିବ, ଗୋଟେ ପାପ ଛାଣେ ଟିକେ ରହିଥିବ।
ହଁ, ଷଣ୍ଡୁଆସିରେ, ବଡ଼ ଷଣ୍ଡୁଆସିରେ ଏମିତି କଲେ ସହଜରେ ନଡ଼ିଆ ଛଡ଼ା ହେଇଯିବ। ଯେଉଁମାନଙ୍କ ଘରେ ଅଛି ଜାଣିଥିବେ, ଯେଉଁମାନଙ୍କ ଘରେ ନାହିଁ ତ ଏମିତି ହିଁ ଗୋଟେ ରଖନ୍ତୁ ଆଉ ନଡ଼ିଆ ଛଡ଼ାନ୍ତୁ ସୁବିଧାରେ।
ଆଜି ମୁଁ ଟିକେ ବ୍ୟସ୍ତ ରହିଗଲି, ପୂଜା ହେବ ବୋଲି ଟିକେ ସେପଟେ ରହିଗଲି, ସେଥିପାଇଁ ମୁଁ ରୋଷେଇ ଭଲରେ ଦେଖେଇ ପାରିଲିନି। ଆମର ଆଜି ରୋଷେଇ ଯାହା ହେଇଥିଲା ପୁଅକୁ ଖୋଉଥିଲି, ଦେଖିଥିବେ, ତାହା ହିଁ ରୋଷେଇ ହେଇଥିଲା ବିନା ପିଆଜ ରସୁଣରେ।
ଗୋଟେ କପଡ଼ା ରଖିଦେବେ, ନହେଲେ କିଛି ବସ୍ତା ଫସ୍ତା ରଖିଦେବେ, ଯେମିତି ମାନେ କ'ଣ ତ
ତ ଏଠି ନଡ଼ିଆ ଛଡ଼ା ଆମର ଚାଲିଛି, ବାପା ଛଡ଼ଉଛନ୍ତି ପୂଜା ପାଇଁ, ଠାକୁରଙ୍କ ପାଇଁ। ଦେଖନ୍ତୁ କେମିତି ଛଡ଼ଉଛନ୍ତି।
ପକାକୁ ଯେମିତି କିଛି ବାଜିଯିବନି, କଷ୍ଟ ହବନି। ଲି
ଜାଣିଥାନ୍ତୁ, ଗୋଟେ କପଡ଼ା ଦେଇ ତଳେ ରଖିକି କିଛି ଗୋଟେ ଲୁଗା ଦେଇ ମାନେ ନଡ଼ିଆ ଉପରେ ରଖି ଛଡ଼େଇଲେ ପକାରେ ବାଜିଯିବନି, କେଉଁଠି ଉଖୁଡ଼ି ଯିବନି, କେଉଁଠି ମାନେ ପକାରେ କିଛି ବାହାରି ଯିବନି, ସେଥିପାଇଁ କପଡ଼ା ଦିଅନ୍ତି।
ସେଟା ବାବା ଧନ ଦେଖୁଛୁ କେମିତି ଛଡ଼ା ହେଇଯାଉଛି।
ମୋ ବାପା କେତେ କଷ୍ଟ କରିକିନି ନଡ଼ିଆ ଛଡ଼ଉଛନ୍ତି। 10ଟା ନଡ଼ିଆ ଏମିତି ଛଡ଼େଇବେ।
10ଟା ପାରେ ବାବୁ।
ହଁ, 10ଟା ଭିତରେ ଅଛି, ହେଇଯିବ।
2, 3, 4, 5, 6, 7, 8, 9, 10ଟା।
ଭୋଗ ପାଇଁ ଛଡ଼ା ହଉଛି, ଭୋଗ ହବ।
ଆପଣମାନଙ୍କୁ ଏ ନଡ଼ିଆ ଛଡ଼ାର ଟ୍ରିକ୍ ଯେଉଁ ବାପା ଛଡ଼ଉଛନ୍ତି ଷଣ୍ଢୁଆସି ସାହାଯ୍ୟରେ କେମିତି ଲାଗିଲା ନିଶ୍ଚୟ କମେଣ୍ଟସରେ ଜଣେଇବେ। ହେଲା, କେମିତି ସହଜରେ ବାହାରି ଯାଉଛି, କେତେ ସୁନ୍ଦର ଭାବରେ ଆପଣମାନେ ଦେଖୁଥିବେ। ତାର ଟ୍ରିକ୍ଟା କେମିତି ଲାଗିଲା ଆପଣମାନେ କମେଣ୍ଟସରେ ଦେବେ। ହେଲା, ଆପଣମାନଙ୍କୁ କେମିତି ଲାଗିଲା ଭିଡ଼ିଓ ନିଶ୍ଚୟ ଜଣେଇବେ। ମୁଁ ରୋଷେଇର ପୁରା ଭିଡ଼ିଓ ଦେଖେଇ ପାରିଲିନି। ଆଜି ଆମର ଡାଲି, ଟମାଟୋ ଖଟା, ସନ୍ତୁଳା, ଶାଗ ଆଉ ଆଳୁ ଦଳା ହେଇଥିଲା, ଆମେ ଖାଇଲୁ।
ଗେଲୁ ତୁ ପିଟ ନା ରେ ବେଟା।
ଆଜି ବ୍ୟସ୍ତ ଥିଲି ବୋଲି ମୁଁ କିଛି ଦେଖେଇ ପାରିଲିନି। ତ ଆପଣମାନଙ୍କୁ ଏ ନଡ଼ିଆ ଛଡ଼ା କେମିତି ଲାଗିଲା, ମୋ ବାପା କେତେ କଷ୍ଟ କରି ଛଡ଼ଉଛନ୍ତି ଦେଖୁଥିବେ, ତ ମୋତେ କମେଣ୍ଟସରେ ଜଣେଇବେ। ଆଶା କରୁଛି ଭିଡ଼ିଓଟି ଭଲ ଲାଗିଥିବ। ଯଦି ଭଲ ଲାଗିଥିବ ଦୟାକରି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ଲାଇକ୍ କରିବେ, ସେୟାର କରିବେ। ନମସ୍କାର।